କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଆଜି ବଡ଼ ସୌଭାଗ୍ୟର କଥା, ମୁଁ ହାଇକୋର୍ଟରେ ଆଜି ଗୋଟେ ମ୍ୟାଟର ଥିଲା, ତାକୁ ସାରି କେମିତି ଆସି ପହଞ୍ଚିବି, ବାବା ଦିବାକର ଦାସ ମହାରାଜଙ୍କର ଆଶୀର୍ବାଦ ନେବି, ସେଥିପାଇଁ ବହୁତ ତରବରି ଆସିଛି। କିନ୍ତୁ ପ୍ରଭୁଙ୍କର କୃପା, ମୁଁ ଭାବି ଭାବି ଆସିଛି ମହାରାଜଙ୍କ ଦର୍ଶନ ମିଳିବ। ସତକୁ ସତ ମହାରାଜଙ୍କ ଦର୍ଶନ କଲି ଆଜି। ନା, ଦେଖନ୍ତୁ, ଏ ଅନୁଷ୍ଠାନର ଉଦ୍ୟୋକ୍ତା ସେ ଜଣେ ହେଉଛନ୍ତି ସନ୍ଥ। ଏକ ଧାରାରେ ସନ୍ଥ ସମାଜ ପାଇଁ ଉଚ୍ଚକୋଟୀର ସୁଚିନ୍ତକ, ମାନବ ସମାଜର କଲ୍ୟାଣଦାୟକ। ଆଉ ସେ ଜାଗାର ସ୍ଥାନ ମଧ୍ୟ ଏତେ ଉନ୍ନତ ଧରଣର କରିଦେଇ ଯାଇଛନ୍ତି ବା କରିଛନ୍ତି, ତାହା ଧୀରେ ଧୀରେ ପଙ୍କରୁ ପଦ୍ମ ଫୁଟିଲା ପରି ଏ ଅଞ୍ଚଳ ମଧ୍ୟ ବାସୁଛି। ଆପଣମାନେ ଜାଣିଥିବେ, ଦୀର୍ଘ ଦିନର ପ୍ରୟାସ ପରେ ମହାରାଜଙ୍କ କୃପାରୁ ଏବଂ ଅନୁଷ୍ଠାନର ସମସ୍ତଙ୍କ କର୍ମକର୍ତ୍ତାଙ୍କର କର୍ମଦେୟରୁ ଆଜି ଆପଣଙ୍କ ଅଞ୍ଚଳରେ ଯେଉଁ ମନ୍ଦିରଟି ଉପସ୍ଥାପନ ହେଇଛି ବା ଯଜ୍ଞ ହେଉଛି, ଆହାର କାର୍ଯ୍ୟ ସାରା ବିଶ୍ୱକୁ ପରିବ୍ୟାପ୍ତ। ଆପଣଙ୍କୁ ମହାରାଜୀ ଟିକେ ଆଗରୁ କହୁଥିଲେ, ଗୋହିତେ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ। ଗୋମାତାଙ୍କୁ ଟିକେ ଆଗରୁ ଆମର ସନ୍ଥ ଦିବାକର ଦାସ ମହାରାଜୀ ସୁନ୍ଦର ଭାବରେ କହିଦେଇ ଗଲେ, ଏ ପ୍ରାଣୀ ଜଗତରେ ଯଦି ଗୋମାତା ବଞ୍ଚନ୍ତି ତ ପ୍ରାଣୀ ଜଗତରେ ମାନବ ସମାଜ ଏବଂ ପ୍ରାଣୀ ଜଗତ ବଞ୍ଚିବ, ଏହା ସତ୍ୟ। ଗୋ ବ୍ରାହ୍ମଣ ହିତାୟ ନମୋ ନମଃ ଯେଉଁ ଆହ୍ୱାନ କରୁଅଛି, ତାହା ସମ୍ପୂର୍ଣ୍ଣ ସତ୍ୟ। ଆଜି ହିନ୍ଦୁ ସମାଜ ନାହିଁ, ସାରା ପ୍ରାଣୀ ଜଗତକୁ ଯିଏ ବଞ୍ଚେଇଛନ୍ତି ସେ ହେଉଛନ୍ତି ଗୋମାତା। ଏ ମାନବ ସମାଜର ମୂଳଦାୟକ ହେଉଛନ୍ତି ଗୋମାତା। ଗୋମାତାଙ୍କର ମା ବୋଲି ଏଇଥିପାଇଁ ତାଙ୍କୁ କୁହାଯାଇଛି ମା। ମାରେ ହେଲେ ମାଟି, ଆରେ ହେଲେ ଆକାଶ। ମାଟିରୁ ଆକାଶ ଯେ ପରିବ୍ୟାପ୍ତ, ସେ ହଉଛନ୍ତି ମା। ତାହାରି କୋଳରେ ଆମେ ସମସ୍ତେ ରହିଛେ। ଗୋଟେ କଥା ମୁଁ କହିବି ଆପଣମାନଙ୍କୁ, ଟିକେ ଆଗରୁ ମହାରାଜ କହିଗଲେ, ଆଜି ସେଇ ମାର ଦୁଃଖ ପଡିଛି। ମୁଁ ଆପଣମାନଙ୍କୁ ନିବେଦନ କରିବି, ଯୋଉ ମା ଆଖିରୁ ଲୁହ ବହୁଛି, ତାର ସନ୍ତାନ କେବେ ଶାନ୍ତିରେ ରହିପାରିବନି। ଆଜି ତା ସନ୍ତାନକୁ ସେ ସୁରକ୍ଷା ଦେବ କେତେବେଳେ? ଯେତେବେଳେ ମା ନିଜେ ଶାନ୍ତିରେ ରହିବ। କିନ୍ତୁ ତାହାର ଶାନ୍ତି ପାଇଁ ଆମେମାନେ ସମସ୍ତେ ଅଣ୍ଟା ଭିଡ଼ିବାର ଆବଶ୍ୟକ ଅଛି। ଧୀରେ ଧୀରେ ଗୋ ସମ୍ପଦ ଲୋପ ହେଇଯାଉଛି, ଗୋମାତାଙ୍କର କଷ୍ଟ ଦିନକୁ ଦିନ ବଢୁଛି। କଂସେଇଖାନାରେ ଗୋମାତା କାନ୍ଦି କାନ୍ଦି ହତ୍ୟା ହେଉଛନ୍ତି। ମାନବ ସମାଜରେ ଗୋମାତା ପ୍ରତି ସମସ୍ତ ଗୋଚର ଜମିକୁ ବି ଖାଇସାରିଲେଣି। ଆଜିର ଯୋଉ ଦୁର୍ଦିନ ଅବସ୍ଥା ଆସୁଛି, ଏ ମାନବ ସମାଜ ଧୀରେ ଧୀରେ ମଧ୍ୟ ତାରି ଭାବରେ କାନ୍ଦୁଛି। ଆଜି ଗୋମାତା ଯୋଉ ହାରରେ କାନ୍ଦୁଛନ୍ତି, ମାନବ ସମାଜ ମଧ୍ୟ ସେଇ ହାରରେ କାନ୍ଦୁଛି। ଆମେ କିପରି ଗୋମାତାଙ୍କୁ ସୁରକ୍ଷା କରିବା ଏବଂ ମାନବ ସମାଜର କଲ୍ୟାଣ ହେବ, ତାହା କେବଳ ବିବେକୀ ଲୋକମାନଙ୍କର ଚିନ୍ତା ଆସେ। କହିବାକୁ ଚାହେଁ, ଆପଣମାନେ ହଉଛନ୍ତି ମହାନ। ଆପଣମାନଙ୍କ ମଧ୍ୟରେ ସେଇ ବିବେକ ଜ୍ଞାନ ଅଛି, ସେଇ ଦୈବୀ ଶକ୍ତି ଅଛି। ଆପଣମାନେ ହିଁ ଗୋମାତାର ସୁରକ୍ଷା ପାଇଁ, ଗୋମାତାଙ୍କ ପାଇଁ ଚିନ୍ତନ କରୁଛନ୍ତି। ଟିକେ ଆଗରୁ ମହାରାଜୀ କହି କହି କାନ୍ଦି କାନ୍ଦି ଆସି ପକେଇଲେ, ଆଖିରୁ ଲୁହ ତାଙ୍କର ଆସିଗଲା। ଯେତେବେଳେ ମାର କ୍ଷୀର ଦହି ଲବଣୀ ଖାଇ ସନ୍ତାନ ବଞ୍ଚୁଛି, ବଢୁଛି, ମାନବ ସମାଜର କଲ୍ୟାଣ ହେଉଛି, ସେ ମା ଯେତେବେଳେ ବୃଦ୍ଧ ହେଇଯାଉଛି, ତାକୁ କଂସେଇ ଟାଣି ଟାଣି ନଉଛି ଆଉ ଗରମ ପାଣିରେ ପକେଇ ତାକୁ ହତ୍ୟା କରୁଛି। ସେ ମା କେତେବେଳେ କାନ୍ଦୁଥିବ, ଯୋଉ ଭଳି ଭାବରେ ସେ କହୁଥିବ, ମୋ ଗର୍ଭରୁ ସନ୍ତାନ ଦେଇ, ମୋର ସନ୍ତାନକୁ କ୍ଷୀର ଦେଇ ଯୋଉ ବଢେଇଲି, ସେଇ ସନ୍ତାନ ଜଣେ ବିଚାରପତି ହେଲେ, ସେଇ ସନ୍ତାନ ଜଣେ କଲେକ୍ଟର ହେଲେ, ସେଇ ସନ୍ତାନ ଜଣେ ଆଇନଜୀବୀ ହେଲେ, ସେଇ ସନ୍ତାନ ଜଣେ ପୋଲିସ ହେଲେ, କିନ୍ତୁ ମୋର ଦୁଃଖ କଂସେଇ ପାଖରେ। ଏଭଳି ଦିନରେ ଆମେ ଯେତେବେଳେ ଅତିବାହିତ କରୁଛେ, ନିଶ୍ଚିତ ନିଜକୁ ଦୁଃଖ ଲାଗିବା ଦରକାର। ଆଉ ସେ ସମୟରେ ଆମେ ସନ୍ଥ, ସାଧୁ ଏବଂ ସମସ୍ତେ ଅଣ୍ଟା ଭିଡ଼ିବାର ଅଛି, ମାର ରକ୍ତ ଭୂମିରେ ଦେବା ନାହିଁ। ଏ ହେଉଛି ସଂକଳ୍ପର ଦିବସ ଆସିବାର ଦରକାର। କାହିଁକି ମା ଯାହା ପାଖରେ ନାହିଁ, ତାହାର ସାହା କେହି ନାହିଁ। ମାତାଙ୍କର କୃପା ସନ୍ତାନ ଉପରେ ମଙ୍ଗଳଦାୟକ କରିଥାଏ। ତେଣୁକରି ମାଙ୍କର ଆଶୀର୍ବାଦ ଆମ ନିତ୍ୟାନ୍ତ ଆବଶ୍ୟକ। ଆଜି ଏ ମଞ୍ଚରେ ଏତିକି ମୁଁ କହିବା ପାଇଁ ସୁଯୋଗ ପାଇଲି ଏବଂ ଆପଣମାନଙ୍କୁ ଗୋଟେ ନିବେଦନ କରିବି, ଏ ଅଞ୍ଚଳରେ ଯଦି ଆମେମାନେ ଗୋମାତାର ସୁରକ୍ଷା କରିପାରିବା, ନିଶ୍ଚିତ ଭାବରେ ଆମର ସୁରକ୍ଷା ହେବ। କହିବାକୁ ଚାହେଁ ବନ୍ଧୁ।
ମାଙ୍କର ସୁରକ୍ଷା ସଦା ସର୍ବଦା।